ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅକ୍ଷର ସଙ୍ଗମ। ଜୀବନ ଜାତକ ମୋ କରିଦେ ଶେଷ, ଜୀବନ ଜାତକ ମୋ କରିଦେ ଶେଷ, ରେ କଳା ଜ୍ୟୋତିଷ, ରେ କଳା ଜ୍ୟୋତିଷ, ରେ କଳା ଜ୍ୟୋତିଷ, ରେ କଳା ଜ୍ୟୋତିଷ। ଲୋଡ଼ା ନାହିଁ ଆଉ ଏଇ, ଲୋଡ଼ା ନାହିଁ ଆଉ ଏଇ ସଂସାର ଫାସ, ରେ କଳା ଜ୍ୟୋତିଷ, ରେ କଳା ଜ୍ୟୋତିଷ, ରେ କଳା ଜ୍ୟୋତିଷ, ରେ କଳା ଜ୍ୟୋତିଷ। क्या बात है, क्या बात है, वाह, ବହୁତ ଚମତ୍କାର ସଙ୍ଗତ ଶରତ ପାଣି ସାର୍। କଳା ଜ୍ୟୋତିଷ, ସ ଅକ୍ଷର ଅନ୍ତ ଅକ୍ଷର ବାହାରି ଆସିଛି ପଦ୍ୟାନ୍ତରୀର, ପଦ୍ୟାନ୍ତ ଅକ୍ଷର ହେଉଛି ସ। ସ କିଏ ଖେଳିବେ ଦେଖିନେବା, ଟସ୍ ପକେଇଦେବା, ଯିଏ ଜିତିବେ। ଓକେ ଚନ୍ଦନ, ତମର ହେଡ୍ ନା ଟେଲ୍ ମତେ କୁହ?
ହେଡ୍।
ହେଡ୍, ସବୁବେଳେ ହେଡ୍ରେ ଅଛ ତମେ। ଆଚ୍ଛା ଓକେ, ହେଲା, ପକେଇଦେବା। ଟେଲ୍ ପଡ଼ିଗଲା, କ'ଣ କରିବା, ଟେଲ୍ ପଡ଼ିଗଲା, ଟେଲ୍ ପଡ଼ିଗଲା, ହେଲା।
ଚଳିବ।
ହେଲା ସାର୍।
ଆରମ୍ଭ
ଏଇ ବାଜି ସେମାନେ ଗାଇ ଦିଅନ୍ତୁ।
ଗାଇ ଦିଅନ୍ତୁ। ଆଚ୍ଛା ହଉ, ସ ଅକ୍ଷର ପଡ଼ିଛି ତୁଳସୀ। ଚନ୍ଦନରେ ସ ନାହିଁ, ତୁଳସୀରେ କିନ୍ତୁ ସ ଅଛି। ଓକେ, ସରେ ଆରମ୍ଭ କରିବ ତୁଳସୀ?
ଆଜ୍ଞା ସାର୍।
ଓକେ ଦେବସ୍ମିତା, ତମେ ସରେ ଆରମ୍ଭ କରିବ?
ଆଜ୍ଞା ସାର୍।
ଦେଖିବା କ'ଣ ଗୋଟେ ସ ଆରମ୍ଭ କଲ।
ସଖୀ ଭକ୍ତିରେ ଭରି ଦେ ମନ କଳସୀ କାର୍ତ୍ତିକ ମାସେ। ସଖୀ ଭକ୍ତିରେ ଭରି ଦେ ମନ କଳସୀ କାର୍ତ୍ତିକ ମାସେ। ସଖୀ କୃଷ୍ଣଙ୍କୁ ସକାଳୁ ଦେ ତୁଳସୀ କାର୍ତ୍ତିକ ମାସେ। ସଖୀ ଭକ୍ତିରେ ଭରି ଦେ ମନ କଳସୀ କାର୍ତ୍ତିକ ମାସେ। ସଖୀ କୃଷ୍ଣଙ୍କୁ ସକାଳୁ ଦେ ତୁଳସୀ କାର୍ତ୍ତିକ ମାସେ।
କାର୍ତ୍ତିକ ମାସ ଧର୍ମର ମାସ ନାଇଁ?
ସେ ଲାଗୁଛି କି ଏଥିରେ ଉପଦେଶ ଦିଆଯାଉଛି। କାର୍ତ୍ତିକ ମାସ ମାନେ କୃଷ୍ଣଙ୍କ ପାଇଁ ମନରେ ମାନେ ପୁଣ୍ୟର କଳସୀ ଭରିଦେ ଆଉ କୃଷ୍ଣଙ୍କୁ ସକାଳୁ ଜଳ ଦେ, ମାନେ ତୁଳସୀ ତ ଜଳ ଦେ।
ତୁଳସୀ ଜଳ, ତୁଳସୀ ଜଳ ଦେ।
ଆଜ୍ଞା ସାର୍।
ତୁଳସୀ ପ୍ରିୟ କୃଷ୍ଣ, ତୁଳସୀ ପ୍ରିୟ ଜଗନ୍ନାଥ।
ଆଜ୍ଞା ସାର୍।
ସେଇ ତ କୃଷ୍ଣ ଯିଏ ଜଗନ୍ନାଥ ସିଏ। ଆମ ପରମ୍ପରା, ଆମ ସଂସ୍କାର, ଆମ ଶାସ୍ତ୍ରରେ ବର୍ଣ୍ଣିତ ଅଛି ଯେ କୃଷ୍ଣଙ୍କର ଦେହାବସାସ ଆସିକିରି ପହଞ୍ଚିଲା ଏବଂ ଯୋଉ ଜଗନ୍ନାଥ ଆମ ପାଖରେ ଅଛନ୍ତି ତାଙ୍କ ପାଖରେ ଯୋଉ ବ୍ରହ୍ମ, ସେ ବ୍ରହ୍ମ ହେଉଛି କୃଷ୍ଣଙ୍କର ଦେହାବସାସର କୃଷ୍ଣଙ୍କ ବ୍ରହ୍ମ ହିଁ ରହିଛି। ସ ଅକ୍ଷରରେ ବାଜି ଲାଗିଲା ଚନ୍ଦନ, ସ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ଶ୍ୟାମ ପ୍ରେମ ବଡ଼ ମିଠାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା, ଶ୍ୟାମ ପ୍ରେମ ବଡ଼ ମିଠାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା। ଚାଖିବାକୁ ଥିଲି ଜ୍ଞାନ ଖଡ଼ଗ ଧରି, ଚାଖିବାକୁ ଥିଲି ଜ୍ଞାନ ଖଡ଼ଗ ଧରି, କାଟ ବସି ଲଟା କଣ୍ଟାରେ ସଙ୍ଗାତ, କାଟ ବସି ଲଟା କଣ୍ଟା। ଶ୍ୟାମ ପ୍ରେମ ବଡ଼ ମିଠାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା, ଶ୍ୟାମ ପ୍ରେମ ବଡ଼ ମିଠାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା।
ଭଲ, ଶ୍ୟାମ ସ ପାରି ହେଲା ଆଉ ଠ ବି ମୁଁ ପଦ୍ୟାନ୍ତ ଅକ୍ଷର ପାଇଲି, କିନ୍ତୁ କ୍ରସ୍ ଲାଇନ୍ ଚାଖିବାକୁ ଥିଲେ ସେ ଜାଗାଟା ଇପ୍ସିତା ତମର ଭାସିଗଲା କୁଆଡ଼େ, କନସେନ୍ଟ୍ରେସନ ଲ୍ୟାକ୍ ହେଇଗଲା। ଲାଇଭ୍ ପ୍ରୋଗ୍ରାମ, ଚାଲାଣଟେ ନେଇକି ଆସ, ପଞ୍ଜୁରୀ ଭିତରକୁ ଯାଅ। ଓକେ, ଠ ଅକ୍ଷର ତୁଳସୀ ତମମାନଙ୍କ ଉପରେ ବାଜି ଲାଗିଲା। ଠ ଅକ୍ଷର, ଠ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ଠିକ ବାଟ ମଙ୍ଗଳାର ପରେ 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 ପରେ, ଠିକ୍ ବାଟ ମଙ୍ଗଳାର ପରେ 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 18 ନଳା ପଡ଼େ ହୋ, 18 ନଳା ପଡ଼େ, ଆହା 18 ନଳା ପଡ଼େ ହୋ, 18 ନଳା ପଡ଼େ। 18 ନଳାରେ ପାପକୁ ଭସେଇ, 18 ନଳାରେ ପାପକୁ ଭସେଇ, ଆଗକୁ ଚାଲେ ଧୀରେ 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 ଧୀରେ, ଠିକ୍ ବାଟ ମଙ୍ଗଳାର ପରେ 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 18 ନଳା ପଡ଼େ ହୋ, 18 ନଳା ପଡ଼େ, ଆହା 18 ନଳା ପଡ଼େ ହୋ, 18 ନଳା ପଡ଼େ।
ଡ କଣ ଆସିଲା? ଡ ଡରେଇବ ବୋଧେ ଚନ୍ଦନ କହିଲା। ଚନ୍ଦନ, ଡ ଡରେଇବ?
ନିଶ୍ଚୟ ସାର୍, ଡରେଇବାର ସୁଯୋଗ ମିଳିଛି, ଡରେଇବୁ ତାଙ୍କୁ।
ତାଙ୍କୁ ଡରେଇବ, ତମେ ଡରିବନି ତ?
ନାଇଁ।
ଆଚ୍ଛା, ତମେ ଡରିବନି, ତାଙ୍କୁ ଡରେଇବ।
ଡରେଇବାର ସୁଯୋଗ
ନାଇଁ ସାର୍, ସେ ଡରିବେ।
ଡରିବେ?
ଡରି ଗଲେଣି ଏଇଠି।
ଆମ ପାଳି ପଡ଼ିଛି, ଦେଖ ତମେ ଏବେ ଡରୁଛ।
ଓକେ।
ଲୁଚିବା ପାଇଁ ଗୋଟେ ଜାଗା ଅଛି, ପଞ୍ଜୁରୀ।
ଆଉ କେହି ଆସିବେନି ପଞ୍ଜୁରୀକି, ଯଦି ଆସିବେ ସେପଟୁ କେହି ଆସିବେ।
ଆଚ୍ଛା, ସେପଟୁ କେହି ଆସିବ। ହଉ ହେଲା, ସମସ୍ତଙ୍କ ଇଚ୍ଛା ପୂର୍ଣ୍ଣ କର ମହାବାହୁ। ଓକେ, ଦେଖିବା ଡ।
ଡମରା କାଉଟା ଚାଳେ ରାବୁଚି, କୋଳ ପୋଛା ପୁଅ ଘରେ କାନ୍ଦୁଚି। ଡମରା କାଉଟା ଚାଳେ ରାବୁଚି, କୋଳ ପୋଛା ପୁଅ ଘରେ କାନ୍ଦୁଚି। କେମିତି ଯିବି ମୁଁ ଘଟଗାଁକୁ ଲୋ, କେମିତି ଯିବି ମୁଁ ଘଟଗାଁକୁ ଲୋ, ଦିନ ରାତି ମୁଁ ହିଁ ଭାବୁଛି। ଡମରା କାଉଟା ଚାଳେ ରାବୁଚି, କୋଳ ପୋଛା ପୁଅ ଘରେ କାନ୍ଦୁଚି। ଡମରା କାଉଟା ଚାଳେ ରାବୁଚି, କୋଳ ପୋଛା ପୁଅ ଘରେ କାନ୍ଦୁଚି।
କାନ୍ଦୁଛି। ଆଚ୍ଛା, ଚ ଅକ୍ଷରର ବାଜି ତୁଳସୀ ତମମାନଙ୍କ ଉପରେ। ଚ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ମୋ ପାଖରେ ଅଛି ଚ।
ଓକେ, ଚ ସୌମ୍ୟ ପାଖରେ ଦେଖିବା।
ଚାରୁ ଚନ୍ଦ୍ର ଦାରୁ ଦିଅ ଗଳା ମାଳି କଳା ମୁହଁ, ଚାରୁ ଚନ୍ଦ୍ର ଦାରୁ ଦିଅ ଗଳା ମାଳି କଳା ମୁହଁ, ଅଙ୍ଗେ ଅଙ୍ଗେ ମଣିମୟ ଜ୍ୟୋତି, ଜଗନ୍ନାଥ ହେ ଜଗତପତି। ଚାରୁ ଚନ୍ଦ୍ର ଦାରୁ ଦିଅ ଗଳା ମାଳି କଳା ମୁହଁ, ଚାରୁ ଚନ୍ଦ୍ର ଦାରୁ ଦିଅ ଗଳା ମାଳି କଳା ମୁହଁ, ଅଙ୍ଗେ ଅଙ୍ଗେ ମଣିମୟ ଜ୍ୟୋତି, ଜଗନ୍ନାଥ ହେ ଜଗତପତି।
ଓକେ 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 ଓକେ, ସହଜରେ ସହଜରେ ସୌମ୍ୟା ଠେକୁଆ ଠୁକୁ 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 ଟୁକୁ ଟୁକୁ କରି ଗାଇ ଦେଇକି ପାରି ହେଇଗଲା। ପତି ତ ତ ଅକ୍ଷରର ବାଜି ଲାଗିଲା ଚନ୍ଦନ। ତ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ତ ଅକ୍ଷରରେ କିଛି ଜଣା ତାରିଣୀ ପାଦୁକ ପାଇଥିଲୁ କି, ତାରିଣୀ ସିନ୍ଦୁର ନାଇଥିଲୁ କି, ତାରିଣୀ ପାଦୁକ ପାଇଥିଲୁ କି, ତାରିଣୀ ସିନ୍ଦୁର ନାଇଥିଲୁ କି, ଘଟଗାଁ ଯାଇଥିଲୁ କି, ଘଟଗାଁ ଯାଇଥିଲୁ କି, ଘଟଗାଁ ଯାଇଥିଲୁ କି, ଘଟଗାଁ ଯାଇଥିଲୁ କି, ମାନସିକ ରଖି ଶାଳୁଆ ଡାଳି ସଜନୀ, ମାନସିକ ରଖି ଶାଳୁଆ ଡାଳି ଶଙ୍ଖାରୁ ଦୀପଟ ବାନ୍ଧିଥିଲୁ କି, ଘଟଗାଁ ଯାଇଥିଲୁ କି, ଘଟଗାଁ ଯାଇଥିଲୁ କି, ଘଟଗାଁ ଯାଇଥିଲୁ କି, ଘଟଗାଁ ଯାଇଥିଲୁ କି।
ତ ଦେଖିବା ତ। ନାଇଁ, ଠିକ ଅଛି, ତ ଅକ୍ଷର ଠିକଠାକ ପାରିଗଲା। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅକ୍ଷର ସଙ୍ଗମ ଆମର ଏଇଠି ସରିଯାଇଛି। ସିଦ୍ଧାର୍ଥ ଭକ୍ତି, ମଜାମସ୍ତିର ଫୁଲଝରି, ସୁପରହିଟ୍ ଗୀତର ଲହରୀ, ଭଜନ ପଦ୍ୟାନ୍ତରୀ। ଏବେ ଆରମ୍ଭ କରିବା ସୁର ସଙ୍ଗମ। ସୁର ସଙ୍ଗମ କ୍ରମରେ ଯେମିତି କଥା ରହିଛି, ଆମର ନିୟମ କାନୁନ ରହିଛି, ଉଭୟ ଦଳ ଧୁନକୁ ଚିହ୍ନିବେ, ବଜର ମାରିବେ। ଯିଏ ଆଗ ଧୁନକୁ ଚିହ୍ନିବ ବଜର ମାରିବ ଏବଂ ଧୁନକୁ ଚାହିଁ ସଠିକ ଗୀତ ଗାଇବ, ସଠିକ ଗୀତ ଗାଇବ। 6ଟି ଧୁନ ଆମର ଆସିବ। 6ଟି ଧୁନ ଭିତରୁ ଯେଉଁ ଦଳ ଅଧିକ ସଂଖ୍ୟାରେ ଧୁନ ଚିହ୍ନିକିରି ଗୀତ ଗାଇପାରିବେ ସେମାନେ ବୋନସ୍ ପାଇବେ। ଆଉ ଯଦି ଯଥାରୀତି ସମାନ ସମାନ ହେଇଗଲା, କେହି କିଛି ପାଇବାର ନାହିଁ। ଚେଷ୍ଟା କରିବ କେହି ଜଣେ ଦଳ, ମୁଁ ପକ୍ଷପାତିତା କରିବି ନାହିଁ, ଚନ୍ଦନ ହଉ ତୁଳସୀ ହଉ, ଅଧିକା ସଂଖ୍ୟାରେ ଗୋଟେ ଗୀତ ଗାଇଲେ।
ଯିଏ ଗାଇପାରିବ ତାର ଭଣ୍ଡାର ବଢ଼ିବ, ଭାବିବାରେ କିଛି ନାହିଁ। ଆଉ ଚେଷ୍ଟା କରିବ, ଚନ୍ଦନ ଇପ୍ସିତା ରହିଗଲାଣି ପଞ୍ଜୁରୀ ଭିତରେ, ତାକୁ ପାଳି ପକେଇବ, ତା ପାଇଁ ବଜର ମାରିବାକୁ ପଡ଼ିବ ତମକୁ।
ନିଶ୍ଚିନ୍ତ ସାର୍।
ନହେଲେ ମୁଁ ରହିଗଲି ପଞ୍ଜୁରୀ ଭିତରେ।
ନାଇଁ, ଚିନ୍ତା କରନି, ତମେ ଜଲ୍ଦି ଆସିବ।
ଓକେ, ଏବେ ଆରମ୍ଭ କରିବା। ତୁଷାରକାନ୍ତ, ଗୋଟେ ଧୁନ ଆସୁ ତମ ପାଖରୁ। କିଏ ଆଗ ତୁଳସୀ ମାରିଛନ୍ତି? ଆଗ ତୁଳସୀ ମାରିଛନ୍ତି। ବଜର ଦେଖିବା, ଗୀତଟି ଗାଅ।
କହ୍ନେଇ ଗୋଠରୁ ଫିଟିଲା ଗାଈ, କହ୍ନେଇ ଗୋଠରୁ ଫିଟିଲା ଗାଈ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ,
ସୁଧାର ଗାଈଟା ହେଲା ଓଲି,
ସୁଧାର ଗାଈଟା ହେଲା ଓଲି, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ।
ସାର୍ ଭୁଲ ଭୁଲ ଗାଇଛନ୍ତି।
ସାର୍, ଏଇଟା କମ୍ପୋଜିସନ।
ଭୁଲ ଗାଇଲେ।
ସାର୍, କମ୍ପୋଜିସନ ଟିକେ ଭୁଲ ହେଲା।
ଚେଞ୍ଜ କରିଦେଲେ।
କମ୍ପୋଜିସନ ଟିକେ ଚେଞ୍ଜ କରିଦେଲେ।
ସ୍ୱର ଚେଞ୍ଜ ହେଇଛି।
ନା ସାର୍, କିଛି ଚେଞ୍ଜ ହେଇନି।
ଏମିତି ନାହିଁ।
ଗୋଠରୁ ଫିଟିଲା ଗାଈ, ତମେ ଗାଇଲ।
ତାପରେ?
କହ୍ନେଇ ଗୋଠରୁ ଫିଟିଲା ଗାଈ।
ସେମିତି କଣ
ହଁ, ଏମିତି ଗାଇଛନ୍ତି ଏମାନେ, ଭୁଲ ଗାଇଛନ୍ତି।
ସାର୍, ସେଇଟା ସାର୍ ନାଇଁ, ସେଟା ଚଳ
କାମ ଦାମ ହେଇପାରିବ ଏକ୍ସଟ୍ରା, ବାକି କମ୍ପୋଜିସନ ଚେଞ୍ଜ ହେଇଗଲା।
କମ୍ପୋଜିସନ।
ସାର୍ ଭୁଲ ଗାଇଛନ୍ତି। ସ୍ୱର ଚେଞ୍ଜ କରିଦେଇଛନ୍ତି।
ନାଇଁ ସାର୍।
କନଫ୍ୟୁଜ ନା ହଉ, କନଫର୍ମ ଅଛୁ।
କନଫର୍ମ ଅଛନ୍ତି? ନାଇଁ, ମତେ ବି ସେଇଆ ଲାଗିଛି, କିନ୍ତୁ ମୁଁ ଅଭିଯୋଗଟାକୁ ଅପେକ୍ଷା କରିଥିଲି। ଅଭିଯୋଗର ସତ୍ୟତା ଅଛି। ଉପାସନା, ଚାଲାଣଟେ ନେଇକରି ପଳେଇ ଆସ ପଞ୍ଜୁରୀ ଭିତରକୁ। ଆଚ୍ଛା ଇପ୍ସିତା, ତମେ ତ କମ୍ପ୍ଲେନ୍ କଲ, ଅଭିଯୋଗ କଲ, କିନ୍ତୁ ତମ ପାଇଁ ମୁଁ ଗୋଟେ ସୁଯୋଗ ସୃଷ୍ଟି କରୁଛି।
ଆଜ୍ଞା ସାର୍।
ଏଇ ଗୀତଟି ଏଇ ଗୀତଟି ଯୋଉଟା ସଠିକ, ସେ ସଠିକ କମ୍ପୋଜିସନଟି ଯଦି ଠିକରେ ଗାଇଦବ, ତାହେଲେ ତମକୁ ମୁଁ ସ୍ୱସ୍ଥାନକୁ ନେଇଯିବି।
ସାର୍? ମୁଁ ପଳେଇବି ସାର୍ ପଞ୍ଜୁରୀ ଭିତରୁ?
ଗାଇବାକୁ ପଡ଼ିବ, ସଠିକ ଗାଇବାକୁ ପଡ଼ିବ।
ଠିକ ଅଛି ସାର୍।
ଓକେ?
ଆଜ୍ଞା।
ଗାଇଦିଅ ଏବଂ ସ୍ୱସ୍ଥାନକୁ ଯାଅ, ଦେଖିବା କ'ଣ ଗାଉଛ।
ମତେ ଟିକେ ଦୟା କରିବ, ଭୁଲ ଭାଲ ଗାଇବ।
କଣ? ଜମା ଦୟା କରିବିନି।
ଓକେ, ଦେଖିବା।
କହ୍ନେଇ ଗୋଠରୁ ଫିଟିଲା ଗାଈ, କହ୍ନେଇ ଗୋଠରୁ ଫିଟିଲା ଗାଈ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ, ସୁଧାର ଗାଈଟା ହେଲା ଓଲି, ସୁଧାର ଗାଈଟା ହେଲା ଓଲି, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ।
ନାଇଁ, ସଠିକ ଗାଇଲ ତମେ। ତମ ପାଇଁ ସୁଯୋଗ ସୃଷ୍ଟି ହେଇଥିଲା, ସୁଯୋଗର ସଦୁପଯୋଗ ତମେ କଲ ଇପ୍ସିତା।
ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ, ମୋତେ ଏତେ ସୁନ୍ଦର ସୁଯୋଗ ଦେଲେ ପଞ୍ଜୁରୀ ବାହାରକୁ ଯିବା ପାଇଁ।
ଓକେ, ପଞ୍ଜୁରୀ ବାହାରକୁ ଆସିଯାଅ ତମେ। କବାଟ ଖୋଲିକିରି, ପଞ୍ଜୁରୀ ଦ୍ୱାର ଖୋଲି ଉଡ଼ି ଉଡ଼ି ତମ ନିଜ ଜାଗାକୁ ପଳାଅ।
Thank you, sir.
Okay, Munna ଭାଇ, ଗୋଟେ ଧୁନ ଆସିଯାଉ ତମ ପାଖରୁ, ଗୋଟେ ଧୁନ ଆସିଯାଉ। ଓକେ, ଚନ୍ଦନ ଆଗ ମାରିଛନ୍ତି ବଜର। ଚନ୍ଦନ, ଧୁନ ଚିହ୍ନା ହେଇଯାଇଛି ନା?
ଆଜ୍ଞା ସାର୍। ଆଜ୍ଞା ସାର୍।
ଗୀତ ଗାଇଦିଅ ଦେଖିବା।
ଡୋରି ତୋର ଲଗେଇ ଦେ, ମୁଁ ପୁରୀ ଯିବି ରେ, ତତେ ଦେଖିଦେଲେ ଧନ ତରି ଯିବି ରେ, ନ ଦେଖିଲେ ମରି ଯିବି ରେ, ନ ଦେଖିଲେ ମରି ଯିବି ରେ, ଅଗୁଡ଼ାକୁ ଅମୃତ ପରି ମୁଁ ଚାଖୁଥିବି ରେ, ଥରେ ଚାଖିଦେଲେ ଧନ ତରି ଯିବି ରେ, ନ ଚାଖିଲେ ମରି ଯିବି ରେ, ନ ଚାଖିଲେ ମରି ଯିବି ରେ, ଜୀବନ ପାହାଚ ସରି ଆସିଲାଣି, 22 ପାହାଚ ଚଢ଼ି ଯିବି ରେ, ଡୋରି ତୋର ଲଗେଇ ଦେ, ମୁଁ ପୁରୀ ଯିବି ରେ, ତତେ ଦେଖିଦେଲେ ଧନ ତରି ଯିବି ରେ, ନ ଦେଖିଲେ ମରି ଯିବି ରେ, ନ ଦେଖିଲେ ମରି ଯିବି ରେ।
ଓକେ, ସିଧେ ନା ସେଠି ଝୁଣ୍ଟି ଗଲା। ଆଉ କ'ଣ କାର୍ଯ୍ୟକ୍ରମ ଯାହା କରିବା କଥା କର, ନିଜେ ନିଜେ ନିଜ ଦାୟିତ୍ୱରେ ନିଜେ।
ଏବେ ତୁଷାରକାନ୍ତ, ତମ ପାଖରୁ ଗୋଟେ ଧୁନ ଆସୁ। ଓକେ, ଚନ୍ଦନ ବଜର ମାରିଛନ୍ତି, ତୁଳସୀ ପୁରା ଛାଡ଼ି ଦେଇଛନ୍ତି ବଜର। ଓକେ ଚନ୍ଦନ, ଚିହ୍ନା ହେଇଗଲା ନା ଧୁନ?
ଆଜ୍ଞା ସାର୍।
ଓକେ, ଗାଇ ଦିଅ ଗୀତ।
କବାଟରେ କରିଛି ଲୋ ଗୋଟିଏ କଣା, କବାଟରେ କରିଛି ଲୋ ଗୋଟିଏ କଣା, ମାମୁଁ ଚନ୍ଦ୍ର ହସିଣା, ମାମୁଁ ଚନ୍ଦ୍ର ହସିଣା, ମାମୁଁ ଚନ୍ଦ୍ର ହସିଣା, ମାମୁଁ ଚନ୍ଦ୍ର ହସିଣା। ତୁଠରୁ ବଇଶୀ ଶୁଭିଲା, ରାସକୁ ଛୁର ହୋଇଲା, କେମିତି ମାଇ ଯମୁନା ଯିବ, କାଟି ଦେଇଛି ତା ଡେଣା। ମାମୁଁ ଚନ୍ଦ୍ର ହସିଣା, ମାମୁଁ ଚନ୍ଦ୍ର ହସିଣା, ମାମୁଁ ଚନ୍ଦ୍ର ହସିଣା, ମାମୁଁ ଚନ୍ଦ୍ର ହସିଣା। କବାଟରେ କରିଛି ଲୋ ଗୋଟିଏ କଣା, କବାଟରେ କରିଛି ଲୋ ଗୋଟିଏ କଣା।
ମାମୁଁ ଚନ୍ଦ୍ରସେନା। ଓକେ, ଧୁନ ଚିହ୍ନା ହେଇଯାଇଛି। ଏବେ ମୁନା ଭାଇ, ଗୋଟେ ଧୁନ ଆସୁ ତମ ପାଖରୁ। ତୁଳସୀ ଆଗ ବଜର ମାରିଛନ୍ତି, ତୁଳସୀ ଆଗ ବଜର ମାରିଛନ୍ତି। ତୁଳସୀ, ଦେଖିବା କଣ ଧୁନ ଚିହ୍ନିଲ?
ସାର୍, ମୁଁ ଗାଇବି।
ଆଚ୍ଛା, ଉପାସନା ଗାଇବ, ଦେଖିବା।
ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ମୋ ପାଇଁ ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ ନା, ଦର୍ଶନ କେତେ ନା ପହଡ଼ କେତେ, ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ ନା ମହତ କେତେ।
ସଠିକ ଗାଇ ଦେଇଛନ୍ତି, ସଠିକ ଗୀତ ଗାଇ ଦେଇଛନ୍ତି। ଉପାସନା, ପଞ୍ଜୁରୀ ଖୋଲିକି ତମେ ଆସିଯାଅ। ତୁଷାରକାନ୍ତ, ତମ ପାଖରୁ ଗୋଟେ ଧୁନ ଆସୁ। ଚନ୍ଦନ ଆଗ ବଜର ମାରିଛନ୍ତି। ଚନ୍ଦନ, ଦେଖିବା।
ଦୀନ ବନ୍ଧୁ ହେ, କୃପା ସିନ୍ଧୁ ହେ, ଆଉ ତୁମ ପରି କିଏ ହବ? ବଡ଼ ଦିଅ ହେ, କଳା ମୁହଁ ହେ, ସବୁ ଅଭାବରେ ତୁମେ ଭାବ। ଦୀନ ବନ୍ଧୁ ହେ, କୃପା ସିନ୍ଧୁ ହେ, ଆଉ ତୁମ ପରି କିଏ ହବ? ବଡ଼ ଦିଅ ହେ, କଳା ମୁହଁ ହେ, ସବୁ ଅଭାବରେ ତୁମେ ଭାବ। ଯେତିକି ଦେଖୁଛି ସେତିକି ବଢ଼ୁଛି ତୁମକୁ ଦେଖିବା ଲୋଭ। ଦୀନ ବନ୍ଧୁ ହେ, କୃପା ସିନ୍ଧୁ ହେ, ଆଉ ତୁମ ପରି କିଏ ହବ? କଳା ଦିଅ ହେ, କଳା ମୁହଁ ହେ, ସବୁ ଅଭାବରେ ତୁମେ ଭାବ।
ସବୁ ଅଭାବରେ ତମେ ଭାବ। ସେ ସବୁ ନୋଟଟା କୋଉଠି ରଖିଲ କରିସ୍ମା? ସବୁ ନୋଟଟା ପୁରା ମାନେ ଏକାକାର ହେଇଗଲା ସବୁ, କୋଉଠି କଡ଼ ଫଡ଼ ଛାଡ଼ିକି ପଳେଇଲ, ସବୁ ଗୁଡ଼ା ଭୁଲଭାଲ ହେଇଗଲା କରିସ୍ମା।
ସାର୍, କ୍ଷମା ଦେଇ ଦିଅନ୍ତୁ। ମୁଁ ଏକା ପଡ଼ିଯିବି।
ନାଇଁ, କ୍ଷମା ଦେଇ ହବନି। ନାଇଁ, କ୍ଷମା ଦେଇ ହବନି। କରିସ୍ମା, ଚାଲାଣଟେ ନେଇକି ଆସ। ମୁନା ଭାଇ, ତମ ପାଖରୁ ଗୋଟେ ଧୁନ ଆସୁ, ଦେଖିବା। ଚନ୍ଦନ ଆଗ ବଜର ମାରିଛନ୍ତି। ଚନ୍ଦନ, ଦେଖିବା ଚନ୍ଦନ।
ଆଚ୍ଛା, ତମ ଦି ଜଣ ଏଇଟା ଗାଇପାରିବ?
ହଁ, ମୁଁ ଗାଇପାରିବି।
ଦି ଜଣଙ୍କ ଭିତରୁ କେହି ବି ଗାଇପାରିବ?
କରିସ୍ମା ଦିଦି ଗାଇ ଦିଅନ୍ତୁ।
ଦେଖିବା, କରିସ୍ମା ନାନୀ ଠିକ ଠାକ ଗାଇକିରି ଫେରିବେ ବୋଧେ ଜାଗାକୁ।
ଖଟା ହେଲା ପଛେ ହାଣ୍ଡି ଦହି କହ୍ନେଇ ତୋରି ପାଇଁ, ଯମୁନା ଘାଟକୁ ନ ଗଲା ନାହିଁ
ଗୀତଟି ଠିକ୍ ଠାକ୍ ଗାଇଥିଲ, କିନ୍ତୁ ଭାଷାଗତ ଅସଙ୍ଗତ ରହିଗଲା। ଯମୁନା ଘାଟକୁ ନଗଲା ରାଇ, ସେଠି ହବା କଥା ନଗଲା ନାହିଁ, ତମେ କହିଦେଇଛ। ତ ସେଥିପାଇଁ ତମର ସମୟ ଆସିନି ପଞ୍ଜୁରୀରୁ ବାହାରିବା ପାଇଁ, ଆଉ ଟିକେ ଅପେକ୍ଷା କର। ଚାଲାନ ଗୋଟେ କଟିବ ନିହାତି। ସେଟା ଗୋଟେ ଚାଲାନ ନେଇ ଆସ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ସୁର ସଙ୍ଗମ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଶବ୍ଦ ସଙ୍ଗମ, ସିଦ୍ଧାର୍ଥ ଭକ୍ତି, ମଜାମସ୍ତିର ଫୁଲଝରି, ସୁପରହିଟ୍ ଗୀତର ଲହରୀ, ଭଜନ ପଦ୍ୟାନ୍ତରୀ। ଏବେ ଆରମ୍ଭ କରିବା ଆମେ ଶବ୍ଦ ସଙ୍ଗମ। ଶବ୍ଦ ସଙ୍ଗମ କ୍ରମରେ ଯଥାରୀତି ମୁଁ ଗୋଟିଏ ଶବ୍ଦ ଦେବି ଉଭୟ ଦଳଙ୍କ ପାଇଁ, 30 ସେକେଣ୍ଡର ସମୟ ଦେବି ଟିକେ ପରସ୍ପର ଭିତରେ ଆଲୋଚନା କରିବା ପାଇଁ। ଓକେ, ଯେମିତି ବିଗତ ଅଧ୍ୟାୟମାନଙ୍କରେ ଆମର ଘଟିଛି। ତ ନିଜେ ନିଜେ ଭାବି ନେବ କେଉଁ କେଉଁ ଗୀତ କାହା କାହା ପାଖରେ ଅଛି। ଶବ୍ଦଟି ହେଲା ଅବଢ଼ା। ଶବ୍ଦଟି ହେଲା ଅବଢ଼ା। ଏବେ ଇପ୍ସିତା, ତମ ପାର୍ଟନର ପାଖକୁ ପଳେଇ ଆସ, ଟିକେ ଡିସ୍କସନ୍ କରିଦିଅ। ମୁଁ ଟାଇମ୍ ଷ୍ଟାର୍ଟସ୍ ନାଉ ଯେତେବେଳେ କହିବି ସେତେବେଳେ ହିଁ ଡିସ୍କସନ୍ ଆରମ୍ଭ କରିବ। Your time starts now. Okay, time is off, time is off. ଜାଗାକୁ ପଳା ଇପ୍ସିତା ତମର। ଦେବସ୍ମିତା, ତମଠୁ ଗୋଟେ ଅବଢ଼ା ଗୀତ ଶୁଣିବା।
ସାର୍, ମୁଁ ଗାଇବି?
ହଁ।
ଆଜ୍ଞା ସାର୍।
ଅବଢ଼ା ଗୀତ ଦେଖିବା, ସଠିକ ଗାଇବ।
ନୀଳାଚଳକୁ ଅବଢ଼ା ଯାଇଥିଲ କି, ବଡ଼ ଦେଉଳକୁ ବୁଲି ଯାଇଥିଲ କି, କି କରୁଥିଲେ ମୋ କାହ୍ନା ହଟିଆ କାଳିଆ ସୁନା, କି କରୁଥିଲେ ମୋ କାହ୍ନା ହଟିଆ କାଳିଆ ସୁନା, ମୋ କଥା କି ତୁମ ଠାରୁ ବୁଝୁଥିଲେ କି, ମୁଁ କେମିତି ଅଛି ବୋଲି ପଚାରୁଥିଲେ କି, ମୋ ପ୍ରଭୁ ମୁଁ କେମିତି ଅଛି ବୋଲି ପଚାରୁଥିଲେ କି, ନୀଳାଚଳକୁ ଅବଢ଼ା ଯାଇଥିଲ କି, ବଡ଼ ଦେଉଳକୁ ବୁଲି ଯାଇଥିଲ କି?
ଆରେ ବାह, ଭଲରେ ଭଲରେ ପାରି କରିଦେଲ ଦେବସ୍ମିତା, ଭଲରେ ଭଲରେ ପାରି କରିଦେଇଛ। ଆଉ ଥରେ ତୁଳସୀ ଗ୍ରୁପର ଉପାସନା, ତମେ ଗୋଟେ ଅବଢ଼ା ଗାଅ।
ଅବଢ଼ା ମୁଠି ମତେ ମିଳୁ ମହାବାହୁ, ତୁଳସୀ ଟିକେ ମତେ ମିଳୁ ମହାବାହୁ, ଅବଢ଼ା ମୁଠି ମତେ ମିଳୁ ମହାବାହୁ, ତୁଳସୀ ଟିକେ ମତେ ମିଳୁ ମହାବାହୁ, ରଜାକୁ ମାଗିଲେ ରାଜ ଦେଇ ସାରନ୍ତାଣି ସେ ତ, ରଜାକୁ ମାଗିଲେ ରାଜ ଦେଇ ସାରନ୍ତାଣି ସେ ତ, ତୁମକୁ ମୁଁ ମାଗିଲିଣି କେଉଁ କାଳୁ, ଅବଢ଼ା ମୁଠି ମତେ ମିଳୁ ମହାବାହୁ, ମହାବାହୁ।
ବାह, ଗୋଟେ କ୍ଲାପିଂ ହେଇଯାଉ। ଉପାସନା ବହୁତ ବଢିଆ ଗାଇଲା, ବହୁତ ବଢିଆ, ବହୁତ ବଢିଆ। ଏବେ ଇପ୍ସିତା, ତମେ ଗୋଟେ ଅବଢ଼ା ଗାଇଲ।
ଅବଢ଼ା ଖାଇବୁ ଯଦି ପୁରୀକି ଚାଲି ଯା ରେ ମନ, ପୁରୀକି ଚାଲି ଯା ରେ ମନ, ପୁରୀକି ଚାଲି ଯା, ପତର ପାରି ପତର ପାରି ଆନନ୍ଦ ବଜାରୀ ଡାକୁଛି ସେ କାଳିଆ ରଜା, ପତର ପାରି ଆନନ୍ଦ ବଜାରୀ ଡାକୁଛି ସେ କାଳିଆ ରଜା, ଅବଢ଼ା ଖାଇବୁ ଯଦି ପୁରୀକି ଚାଲି ଯା ରେ ମନ, ପୁରୀକି ଚାଲି ଯା ରେ ମନ, ପୁରୀକି ଚାଲି ଯା, ପତର ପାରି ପତର ପାରି ଆନନ୍ଦ ବଜାରୀ ଡାକୁଛି ସେ କାଳିଆ ରଜା, ପତର ପାରି ଆନନ୍ଦ ବଜାରୀ ଡାକୁଛି ସେ କାଳିଆ ରଜା।
ଆନନ୍ଦ ବଜାରରେ ଅବଢ଼ା ଖାଇଛ ଇପ୍ସିତା?
ଆଜ୍ଞା ସାର୍।
ଆନନ୍ଦ ବଜାରରେ ଖାଇଛ ନା ନେଇକି ବାହାରକୁ ଆସିକି?
ନା ସାର୍, ବଜାରରେ ଖାଇଛି।
ବଜାରରେ ଖାଇଛ?
ଆଜ୍ଞା ସାର୍।
କଦଳୀ ପତ୍ରରେ ବାଢି ଦିଅନ୍ତି ସବୁ।
ଆଜ୍ଞା ସାର୍।
ଆଚ୍ଛା ଦେବସ୍ମିତା, ତମେ ଆନନ୍ଦ ବଜାରରେ ଖାଇଛ ନା ଘରକୁ ମଗେଇ ଦିଅ?
ନା ସାର୍, ମୁଁ ଆନନ୍ଦ ବଜାରରେ ଖାଇବାର ମାନେ ମଜା ହିଁ କିଛି ଅଲଗା। ଆଉ ସାର୍, ଗୋଟେ ଦୃଶ୍ୟ ମୁଁ ବହୁତ ଦେଖିଛି, ମାନେ କାର୍ତ୍ତିକ ମାସ ହେଇଥିବ, ସବୁଆଡ଼େ ଆନନ୍ଦ ବଜାର ସାରା ପୁରା ଲୋକ ବିଛେଇକି ବସିଥିବେ। ଅବଢ଼ା କିନ୍ତୁ ବାହାରି ନଥିବ। ବେଶୀ ଡେରି ହୁଏ କାର୍ତ୍ତିକ ମାସରେ ଅବଢ଼ା ବାହାରିବା। ସାର୍, ସେତେବେଳେ ଲୋକ କ'ଣ କରନ୍ତି, ଅବଢ଼ା ବରା ଦେଇ ଦେଇକି କଦଳୀ ପତ୍ର ଆଣି ଥୋଇଦେବେ, ଲୁଣ ଲଙ୍କା ଲେମ୍ବୁ ଚକୁଡ଼ିକି ତାକୁ ହିଁ ଖାଉଥିବେ ଯୋଉ ଯାଏଁ ଅବଢ଼ା ନ ଆସିଛି।
ଚାଟୁଥିବେ ନାଇଁ?
ଆଜ୍ଞା ସାର୍, ମୁଁ ଭାରି
ସାର୍, ମୁଁ ନିଜେ ସେଟାକୁ ଅଙ୍ଗେ ଲିଭେଇଛି।
ଆଚ୍ଛା, ଅବଢ଼ା ଆସିନଥିବ, ଲେମ୍ବୁ ଲୁଣ ଲଙ୍କାକୁ ଦଳି ଦେଇକି ପତ୍ରରେ ଟିକେ ଚାଟା ହଉଥିବ ନାଇଁ, ଚାଟଣା ହଉଥିବ, ସେଥିରେ ପେଟ ଆନନ୍ଦ ପୁରି ଯାଉଥିବ ପୁରା ଆନନ୍ଦରେ।
ଦେଇକି ପତ୍ରରେ ସାର୍।
ଓକେ। ସେଠି ପ୍ରକୃତରେ ଦେବସ୍ମିତା ଗୋଟେ ବଢିଆ କଥା କହିଲା ଯେ ଅବଢ଼ା ବାହାରିବାକୁ ଡେରି ହଉଥିବ, ବହୁତ ଭକ୍ତ ଯେଉଁମାନେ ସବୁ ଖାଇବାକୁ ବସିଥାନ୍ତି, ଆକ୍ଚୁଆଲି ସେଇ ଲେମ୍ବୁ ଲୁଣ ଲଙ୍କାକୁ ଦଳିକି ଟିକେ ଟିକେ ଚାଖଣା। ଅବଶ୍ୟ ମୁଁ ସେତକ ଟାଇମ୍ ଟଙ୍କ ତୋରାଣୀ ମିଳେ ନା?
ଆଜ୍ଞା ସାର୍।
ଟଙ୍କ ତୋରାଣୀଟା ନା, ଚାଲିଛି।
ବନ୍ଦ ହେଇଗଲାଣି ଟଙ୍କ ତୋରାଣୀ।
ନା, ମିଳୁଛି ନା।
ବାହାରେ ମିଳୁଛି, ମନ୍ଦିର ଭିତରେ ଆଉ ତ ମିଳୁନି।
ହଁ, ମିଳିବ।
ମିଳୁଛି।
ଅବଢ଼ା, ହଁ, ଟଙ୍କ ତୋରାଣୀ ସବୁଠି ଅଛି।
ସାର୍, କାର୍ତ୍ତିକ ମାସରେ ଦେଖିବେ ହବିଶାଳୀ ବୁଢ଼ୀ ମାନେ ଯୋଉ ଯାଏଁ ଅବଢ଼ା ନ ବାହାରିଛି, ସେ ଲେମ୍ବୁ ତ ଚାଟୁଥିବେ, ତା ସେ ଯୋଉ ଚାଉଳ ଭଜା ମିଳେ, ତାକୁ ଏମିତି ଅଣ୍ଟିରେ ପୁରା ହେଇଥିବ, ଗଣ୍ଠିଲି ବନ୍ଧା ହେଇଥିବ, ତା ଦେହରେ ଟିକେ ଟିକେ ପକା ହେଇକି ମାନେ ପୁରା ଚାଲିଥିବ ପାଟି।
ମାନେ ଆପେଟାଇଜର।
ଆଜ୍ଞା ସାର୍।
ଆପେଟାଇଜର। ଠିକ ଅଛି। ଆଚ୍ଛା ସିଦ୍ଧିସ୍ନା, ତମେ ଗୋଟେ ଅବଢ଼ା ଗାଇଲ ଦେଖିବା, କଣ ଆନନ୍ଦ ବଜାରରେ ଖାଇଛ ଅବଢ଼ା?
ତୋର ମୁଠାଏ ଅଭଡ଼ା, ତୋର କଂସାଏ ତୋରାଣୀ, ତୋର ମୁଠାଏ ଅଭଡ଼ା, କଂସାଏ ତୋରାଣୀ, ଖାଇଛି ଯିଏ ଆରେ ପିଇଛି ଯିଏ, ଜୀବନ ତା ହାଏ ହାଏ, ଜୀବନ ତା ହାଏ ହାଏ, ଜୀବନ ତା ହାଏ ହାଏ, ଜୀବନ ତା ହାଏ ହାଏ। ତୋର ଟିକିଏ ଚନ୍ଦନ, ତୋର ଟିକିଏ ତୁଳସୀ, ତୋର ଟୋପାଏ ଚନ୍ଦନ, ଟିକିଏ ତୁଳସୀ, ନାଇଛି ଯିଏ ଆରେ ପାଇଛି ଯିଏ, ଜୀବନଟା ହାଏ ହାଏ, ଜୀବନଟା ହାଏ ହାଏ, ଜୀବନଟା ହାଏ ହାଏ, ଜୀବନଟା ହାଏ ହାଏ।
ବାହାରି ଆସ, ପଞ୍ଜୁରୀ ଭିତରୁ ବାହାରି ଆସ। ଠିକ ଠାକ ହେଇଗଲା ସବୁ। Okay. Karishma.
Sir, ଆଉ ଜଣେ ରହିଲା।
ନାଇଁ, ମୁଁ କରିଶ୍ମା, ମୁଁ ଆଉ ପକ୍ଷପାତିତା କରିବିନି। କରିଶ୍ମା, ତମେ ଗୋଟେ ସୁନ୍ଦର ଅବଢ଼ା ଗୀତ ଗାଇଦିଅ, ବାହାରି ଯାଅ ପଞ୍ଜୁରୀରୁ।
ଅବଢ଼ା ବଡ଼ ବଢ଼ିଆ, ଖାଉଥିଲେ ଖାଉଥିବୁ ରେ, ଅବଢ଼ା ବଡ଼ ବଢ଼ିଆ, ଖାଉଥିଲେ ଖାଉଥିବୁ ରେ, ଅବଢ଼ା ବଡ଼ ବଢ଼ିଆ, ଶ୍ରୀମୁଖ ବଡ଼ ବଢ଼ିଆ, ଶ୍ରୀମୁଖ ବଡ଼ ବଢ଼ିଆ, ଦେଖୁଥିଲେ ଦେଖୁଥିବୁ ରେ, ଅବଢ଼ା ବଡ଼ ବଢ଼ିଆ, ଖାଉଥିଲେ ଖାଉଥିବୁ ରେ, ଅବଢ଼ା ବଡ଼ ବଢ଼ିଆ।
ତ ଅବଢ଼ା ବଡ଼ ବଢ଼ିଆ, ମାନେ ଅବଢ଼ା ଅବଢ଼ା ଶୁଣିକି ମୋ ପାଟିରେ ପାଣି ଆସିଗଲାଣି।
ସାର୍, ସତରେ ବହୁତ ଜୋର ଭୋକ ଲାଗିଲାଣି।
ଆଜ୍ଞା ସାର୍, ମୋ ପାଟିରେ ବି।
ଅବଢ଼ା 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 କହିକି।
ଅବଢ଼ା ଅବଢ଼ାରେ ପାଟିରେ ପାଣି ଆସିଯିବ। କରିଶ୍ମା, ତମେ ବାହାରି ଆସ ପଞ୍ଜୁରୀ ଭିତରୁ। ସଠିକ ଗାଇଲ, ବାହାରି ଆସ ଏବେ। ଓକେ, ମାନେ ଚନ୍ଦନର କୋଟା ପୂରଣ ହେଇଗଲା, ତୁଳସୀ ପାଖରେ ଗୋଟେ କୋଟା ବାକି ରହିଗଲା। ସୌମ୍ୟଶ୍ରୀ ଅବଢ଼ା କ'ଣ ମାନେ ଦି କ୍ଲାସରେ ପଢୁଥିଲା, ଯାଇଥିଲା ଅବଢ଼ା ଖାଇବାକୁ, ତାର କ'ଣ ଏକ୍ସପିରିଏନ୍ସ? ଗୋଟେ ଅବଢ଼ା ଗୀତ ହେଇଯାଉ ସୌମ୍ୟ।
ଅବଢ଼ା ବାଲା, ଅବଢ଼ା ବାଲା, ଅବଢ଼ା ଚଖେଇ ଦେ, ଅବଢ଼ା ବାଲା, ଅବଢ଼ା ବାଲା, ଅବଢ଼ା ଚଖେଇ ଦେ, ଅବଢ଼ା ବାଲା, ଅବଢ଼ା ବାଲା, ଅବଢ଼ା ଚଖେଇ ଦେ ପୁରୀକୁ।
ଆଉ କିଛି ଆଉ ଉପାୟ ନାହିଁ, ବାସ୍ ଓହ୍ଲେଇଆ।
ଓକେ, ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟର ଶବ୍ଦ ସଙ୍ଗମ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଆମର ସ୍ପର୍ଶ ସଙ୍ଗମ। ସିଦ୍ଧାର୍ଥ ଭକ୍ତି, ମଜାମସ୍ତିର ଫୁଲଝରି, ସୁପରହିଟ୍ ଗୀତର ଲହରୀ, ଭଜନ ପଦ୍ୟାନ୍ତରୀ। ଏବେ ଆରମ୍ଭ କରିବା ଦର୍ଶକ ବନ୍ଧୁ ସ୍ପର୍ଶ ସଙ୍ଗମ। ଯଥାରୀତି ସ୍ପର୍ଶ ସଙ୍ଗମରେ ନିୟମ ସବୁ ଜାଣିଛ। ଅନ୍ଧପୁଟୁଳି ବନ୍ଧା ହେବ, ଦ୍ରବ୍ୟ ଯିବ ଦ୍ରବ୍ୟ ପସରାରୁ, ଟାଇମ୍ ଷ୍ଟାର୍ଟସ୍ କୁହାଯିବ ଏବଂ ତମେମାନେ ସ୍ପର୍ଶ କରି ଦ୍ରବ୍ୟକୁ ଚିହ୍ନିବ। ଦ୍ରବ୍ୟକୁ ଚିହ୍ନି ପାରିଲେ ଠିକ୍, ଦ୍ରବ୍ୟ ନ ଚିହ୍ନି ପାରିଲେ ଚାଲାଣ ଆସିବ ଏବଂ ଦ୍ରବ୍ୟ ଉପରେ ଗୀତ ଗାଇବାକୁ ପଡ଼ିବ। ଯଦି ଠିକ୍ଠାକ୍ ଗୀତ ଗାଇଦେଲ, ଚାଲାଣ ପୁଣି ଫେରିଯିବ, ତମ ତହବିଲକୁ ଫେରିଯିବ। ଯେଉଁ ଦଳ ଅନ୍ଧପୁଟୁଳି ବାନ୍ଧିଥିବେ, ପ୍ରତିପକ୍ଷ ଦଳ ଟାଇମର ପାଟିରେ ବଡ଼ ପାଟିରେ କହିବେ, କାରଣ ସେମାନେ ଅନ୍ଧପୁଟୁଳି ବାନ୍ଧିକିରି କିଛି ଦେଖିପାରୁନଥିବେ, ତ ଟାଇମର ବି ଦେଖିପାରୁନଥିବେ। ତମର ଶବ୍ଦକୁ ସେମାନେ ଫଲୋ କରି 10 ସେକେଣ୍ଡ ଭିତରେ ଦ୍ରବ୍ୟକୁ ଚିହ୍ନିବେ। ଓକେ, ସିମ୍ପଲ ନିୟମ। ଏବେ ତୁଳସୀ, ତମେ ମାନେ ଅନ୍ଧପୁଟୁଳି ବାନ୍ଧି ଦିଅ। ଓକେ, ସିଧିସ୍ନା ଆସିଯା। ୱାଓ, ସିଧିସ୍ନା ଚିହ୍ନି ଦେବେ ବୋଧେ, ଦେଖିବା।
Your time starts now.
10, 9, 8, 7, 6,
ପତ୍ର। ରହିଲ ରହିଲ।
ହଁ, ପତ୍ର।
5,
ସେଟା ପାନ, I mean ପାନ ପତ୍ର ସାର୍।
ଓକେ, ଚିହ୍ନି ଦେଲେଣି, ଚିହ୍ନି ଦେଲେଣି, ଚିହ୍ନି ଦେଲେଣି ପାନପତ୍ର।
ସାର୍, ଆପଣଙ୍କ ପ୍ରିୟ ଜିନିଷଟା।
ହଁ, ମୋର ପ୍ରିୟ ଜିନିଷ।
ପତ୍ରଟା ନା ଚିହ୍ନି ହଉନଥିଲା, ତା ଡେମ୍ଫଟାକୁ ଛୁଇଁକି ଜାଣିଦେଲି ଯେ ଏଟା ପାନପତ୍ର।
ୟେସ୍, ଡେମ୍ଫରେ ହିଁ ତାର ପରିଚିତି ଅଛି। ଓକେ, ସିଧିସ୍ନା, ଥୋଇଦିଅ, ଦ୍ରବ୍ୟ ପସରାକୁ ନେଇ ଆସ ଏବଂ ଦ୍ରବ୍ୟ ପସରାରେ ରଖିଦିଅ ଯଥା ଜାଗାରେ ତାକୁ। ଓକେ, ତମ ନିଜ ସ୍ଥାନକୁ ପଳାଅ। ଦେଖିବା, ପାନପତ୍ର ଚିହ୍ନା ହେଇଗଲା, କିନ୍ତୁ ପାନପତ୍ରର ଗୀତ ଗାଇବାକୁ ପଡ଼ିବ।
ଆଜ୍ଞା ସାର୍, ଅଛି।
ଗୋଟେ ବାର ତମେ ପାରି ହେଲ, ଆଉ ଗୋଟେ ବାର ଅଛି, ଗୀତ ଗାଇବାକୁ ପଡ଼ିବ। ଦେଖିବା କଣ ଗୀତ।
ଚନ୍ଦନ ପୁରିଆ ପାନ ନା ଗଜମତି ଦିଆ ପାନ, ନାଲି କରିଦିଏ ଓଠ ସେ ନାଲି କରିଦିଏ ମନ। ଚନ୍ଦନ ପୁରିଆ ପାନ ନା ଗଜମତି ଦିଆ ପାନ, ନାଲି କରିଦିଏ ଓଠ ସେ ନାଲି କରିଦିଏ ମନ। ସେ ପାନ ଖାଇ ଆସେ କି କାଳିଆ, ସେଇ ପାନ ଖାଇ ଆସେ କି କାଳିଆ, ଆଷାଢ଼ରେ ତୋ ଦେହରେ ନବ ଯୌବନ। ଆଷାଢ଼ ଦିନିଆ ପାନ ନା ଗଜମତି ଦିଆ ପାନ, ନାଲି କରିଦିଏ ଓଠ ସେ ନାଲି କରିଦିଏ ମନ।
କଣ ଲାଷ୍ଟ ଭାଷାଟା କଣ କଲ ଦେବସ୍ମିତା?
ସାର୍, ମୋର ସବୁବେଳେ ଗୋଟେ ଗୁଣ ଅଛି, ଶବ୍ଦକୁ ବେଶବ୍ଦ କରିବା।
ବେଶବ୍ଦ କରିବା, କିନ୍ତୁ ବେଶବ୍ଦ ହେଲେ ତାର ପରିଣାମ ଅଛି ଗୋଟେ ନା ନାଇଁ?
ଆଜ୍ଞା ସାର୍।
ବୁଝିପାରିଥିବ, ନିଜ କାର୍ଯ୍ୟକ୍ରମ ନିଜେ ଆରମ୍ଭ କରିଦିଅ।
ଆଜ୍ଞା ସାର୍, ଆଜ୍ଞା ସାର୍।
ଓକେ, ଏବେ ଚନ୍ଦନ, ତମମାନଙ୍କ ପାଳି, ଅନ୍ଧପୁଟୁଳି ବାନ୍ଧି ଦିଅ। ଓକେ, ଉପାସନା ଏକମାତ୍ର ଲେଡି ସୋଲଜର, ପଳେଇ ଆସ, ଦ୍ରବ୍ୟ ପସରା ପାଖକୁ ପଳେଇ ଆସ। ଓକେ, ଆରେ ବାବରେ, ହଁ, ଦେଖିବା, ହଁ, ଭାବୁଛି ଚିହ୍ନି ଦେଇପାରିବେ ବୋଲି, ଦେଖିବା।
Time starts now.
10, 9, 8, 7, 6, 5।
Sir, ଏଇଟା ପିଢ଼ା। ଏଇଟା ପିଢ଼ା।
ପିଢା ଜାଣିଦେଲ?
ସହଜରେ, ଅତି ସହଜରେ। ସାର୍, ମୁଁ ଖଟ ବୋହିକି ଆଣିପାରନ୍ତି।
କାଶ ଖଟ ବୋହିକି
ଆମେ ଖଟରେ ବି ବୋଲିଦେବୁ ଗୀତ ଆଣିବ ଯଦି।
ନାଇଁ, ପିଢ଼ାଟା ଚିହ୍ନିବା ସହଜ ଥିଲା, କାରଣ ତା ସେପ୍ଟା ହିଁ ଗୋଟେ ପିଢ଼ା ନ୍ୟାଚୁରାଲି। ଏବେ ପିଢ଼ା ଉପରେ ଗୀତ ଗାଅ।
କୁଣିଆକୁ ସିନା ପିଢ଼ା ପାଣି ଢାଳ, କଇଁଆକୁ ଗଇଠାଳ, ଯୋଗୀ ପାଇଁ ସିନା ଜଟା କମଣ୍ଡଳୁ, ଜଗା ପାଇଁ ମଲି ମାଳ ଲୋ ମାଳ, ଗୁନ୍ଥୁଥିବୁ ମାଳି ଝିଅ ଲୋ, ମଲି ହେ ନାଟଗର, ମଲି ମାଳ ପିନ୍ଧା ଦିଅ ସେ ନନ୍ଦ ପୁଅ ନାଗର, ମାଳ ଗୁନ୍ଥୁଥିବୁ ମଲି ମାଳ ଲୋ।
ପାରିଲାନି, ହେଇପାରିବନି, ହେଇପାରିବନି, ହେଇପାରିବନି। ଓକେ ଇପ୍ସିତା, ଏବେ ଆସ, ଚାଲାଣଟେ ନେଇକରି ଆସ ଭରି, ଚାଲାଣଟେ ନେଇକି ଆସ। ଓକେ, ବାଇ ଡିଫଲ୍ଟ ସୌମ୍ୟା ଆଗ ଯାଇଥିଲା ପଞ୍ଜୁରୀ ଭିତରକୁ। ସୌମ୍ୟା, ତମେ ଫେରି ଆସ।
ନାଇଁ ସାର୍, ମୁଁ ଯିବିନି, କିନ୍ତୁ ଦେବସ୍ମିତା ଦିଦିଙ୍କୁ କହିବି ସିଏ ଯାଆନ୍ତୁ ଆଗ।
ସାକ୍ରିଫାଇସ୍?
ହଁ, ସିଏ ଯାଆନ୍ତୁ।
ଆଚ୍ଛା, Debasmita ଯିବ।
Seriously?
ଆଚ୍ଛା, ଓକେ।
ସତରେ ସୌମ୍ୟା?
ହଁ, ଯାଅ।
ସେ ମତେ କେତେ ଭଲ ପାଉଛି, ତାକୁ ଗୋଟେ ହଗ୍ କରିଦିଅ ଆଗ ସାର୍।
ଓକେ, ଯଦି ସିଏ ସାକ୍ରିଫାଇସ୍ କଲା, ଜଣେ ଜଣଙ୍କ ପାଇଁ ସାକ୍ରିଫାଇସ୍ କରୁଛି, ଦେବସ୍ମିତା ତମେ ବାହାରି ଆସ।
ଆଜ୍ଞା ସାର୍, ଧନ୍ୟବାଦ ସୌମ୍ୟା।
ଓକେ, ଏବେ ତୁଳସୀ, ତମମାନଙ୍କ ପାଳି, ଅନ୍ଧପୁଟୁଳି ବାନ୍ଧି ଦିଅ। ଦେବସ୍ମିତା ଯାଇକିରି ସାଙ୍ଗେ ସାଙ୍ଗେ ଯାଇକିରି ଅନ୍ଧପୁଟୁଳି ବାନ୍ଧ, ଆଉ କିଛି ଡେରି ନାହିଁ। ଓକେ କରିଶ୍ମା, ତମେ ଓହ୍ଲେଇ ଆସ। ଦେଖିବା ତାଙ୍କୁ ସ୍ପର୍ଶ କରି
ଏଟା ଜାଣି ଯାଇ ପାରନ୍ତି।
ଜାଣି ଯାଇ ପାରନ୍ତି।
Your time starts now.
10, 9, 8, 7,
ଘଣ୍ଟ ବେଲା ନା ସେଟା ଘଣ୍ଟଟା?
4।
ଆଚ୍ଛା।
ଭାରି ଚାଲାକ ଅଛନ୍ତି।
ଟିକେ ଡେରି କରିଦେଇଥାନ୍ତା, ଆମେ
ସାଙ୍ଗେ ସାଙ୍ଗେ ପ୍ରୟୋଗ କରିଦଉଛନ୍ତି।
ସାଙ୍ଗେ ସାଙ୍ଗେ ଜାଣିଦେବେ। ଘଣ୍ଟ ଠିକ ଅଛି, ଘଣ୍ଟ। ଓକେ, ଦ୍ରବ୍ୟ ଚିହ୍ନା ହେଇଗଲା, ଦ୍ରବ୍ୟ ଉପରେ ଗୀତ ଗାଇବାର ଅଛି। ଗୋଟେ ବାର ପାରି ହେଲ, ଆଉ ଗୋଟେ ବାର ଅଛି ଗାଇବା।
ସାର୍, ଆମେ ଦି ଜଣଙ୍କ ଭିତରୁ କେହି ଗାଇବୁନି। ମୁଁ ସାର୍, ମୋ ପାଇଁ ସୌମ୍ୟା ସାକ୍ରିଫାଇସ୍ କରିଥିଲା, ତ ଏ ଗୀତଟା ତାରି ପାଇଁ।
ସେ ଜାଣିଛି ତ ଗୀତଟା? ଜାଣିପାରିବ ତ ଘଣ୍ଟ ଉପରେ?
ଗାଇପାରିବୁ ନା?
ଆଜ୍ଞା।
ଆଜ୍ଞା ସାର୍, ଗାଇଦବ।
ଆଚ୍ଛା।
ସବୁ ଗାଇଦବ ସାର୍।
ବହୁତ ଆଶା ଅଛି ସୌମ୍ୟା ଉପରେ, ସୌମ୍ୟା ଗାଇକି ସିଏ
ପାରି ହେଇକି ଆସିବ, ଆମକୁ ବି ପାରି କରିବ।
ଏଇଠି ଆସିବ।
ଓକେ, ଆଚ୍ଛା, ହଉ ଦେଖିବା ସୌମ୍ୟା କଣ ଦେଖିବା ଗାଇଦେଲ ଘଣ୍ଟ ଉପରେ।
ମୁଁ ନିଆଁରେ ପଡ଼ିବି ନାହିଁ, ମୁଁ ପାଣିରେ ବୁଡ଼ିବି ନାହିଁ। ମୁଁ ନିଆଁରେ ପଡ଼ିବି ନାହିଁ, ମୁଁ ପାଣିରେ ବୁଡ଼ିବି ନାହିଁ, ମୁଁ ପବନେ ଉଡ଼ିବି ନାହିଁ, ମୁଁ ଖଣ୍ଡାରେ ଛିଡ଼ିବି ନାହିଁ। ମା ତାରିଣୀ ରଖିବୁ ଯେବେ ଘଣ୍ଟ ଗୋଡ଼େଇ। ମୁଁ ନିଆଁରେ ପୋଡ଼ିବି ନାହିଁ, ମୁଁ ପାଣିରେ ବୁଡ଼ିବି ନାହିଁ, ମୁଁ ପବନେ ଉଡ଼ିବି ନାହିଁ, ମୁଁ ଖଣ୍ଡାରେ ଛିଡ଼ିବି ନାହିଁ।
ଓକେ, ହଉ ସୌମ୍ୟା ପଳେଇ ଆସ। ଓକେ, ଜଣେ ସାକ୍ରିଫାଇସ୍ କରିଥିଲେ, ସେଥିପାଇଁ ସିଏ ପୁଣି ତାଙ୍କ ପାଇଁ ଗୀତ ସାକ୍ରିଫାଇସ୍। ଯାହା ହଉ, ଭାଗ୍ୟ ଭଲ ସୌମ୍ୟା ପାଖରେ ଥିଲା।
ସାର୍, ସୌମ୍ୟା ଗୋଟେ ଭଲ କାମ କରିଥିଲା ନା, ତା ଗୀତଟା ସେଥିପାଇଁ ଆହୁରି ଭଲ ହେଇଗଲା।
ହଁ, ଗୀତଟା ଭଲ ହେଲା, ଗୀତଟା ଭଲ ହେଲା। ଚନ୍ଦନ, ତମେ ଏବେ ଅନ୍ଧପୁଟୁଳି ବାନ୍ଧି ଦିଅ। ଓକେ, ଦେବସ୍ମିତା ଆସିଯାଅ।
ଦେବସ୍ମିତା ଦିଦି ଗୋଟେ ବଢ଼ିଆ ଜିନିଷଟି ଆଣିଥିବ, ଯେମିତି ଆମେ ବୁଝିପାରିବୁ।
ସବୁଠୁ ବେଷ୍ଟ ଜିନିଷ ତୋରି ପାଇଁ ଆଣିଛି ମୁଁ। ଟାଇମ୍ ଷ୍ଟାର୍ଟସ୍ ନାଉ। ତୋ ପାଖରେ ଦେଖିଲୁ?
10, 9, 7, 6, 5,
ଇଏ କଣ?
ଆରେ ସିକ୍କା।
4, 3, 2,
ସିକ୍କା। ସିକ୍କା, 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 ସିକ୍କା।
କହିଦେଲେ।
ସେ ଯୋଉ ଧରିଦେଲେ, ଦଉଡ଼ିଟା ଉପରକୁ ଟାଣିଦେଲେ, ସେଇଠି ଜାଣିଦେଲେ।
ଦଉଡ଼ି।
ଓକେ, ସିକ୍କା। ଓକେ, ସିକ୍କା ଠିକ ଅଛି। ଏବେ ଗୋଟେ ବାର ତମେ ପାରିହେଲ, ଆଉ ଗୋଟେ ବାର ରହିଲା, ସିକା ଉପରେ ଗୀତ ଗାଇବାକୁ ପଡ଼ିବ। ଠିକ ଅଛି, ଦେଖିବା କିଏ ଗାଇବ ସିକା।
ସାର୍, ମତେ ଆସେ।
ସିଧିସ୍ ନା?
ଆଜ୍ଞା।
ଦେଖିବା ସିକା ଉପରେ ଗୀତ।
ସାର୍, ମୁଁ ଏଇଟା ଗାଇଲେ ଇପ୍ସିତା ଦିଦି ବହୁତ ଖୁସି ହେବେ।
ଆଚ୍ଛା, ଇପ୍ସିତା ଦିଦି ଖୁସି ହେବେ, କିନ୍ତୁ
କଣ ପାଇଁ?
ବିଲେଇ।
ବିଲେଇ? ମୁଁ କିଛି ବୁଝିପାରୁନି କଣ କହୁଛୁ।
ଡାକଟା ବିଲେଇ ତା ନା ତ?
ଗୀତଟା ଶୁଣିଲେ ତମେ ଜାଣିପାରିବ।
ହଉ, ଠିକ ଅଛି, ଗା ତାହେଲେ।
ତମେ ଡାକ ତାକୁ ବିଲେଇ ତ, ସେଇଥିପାଇଁ କହିଲା।
ଆଜ୍ଞା, ସାର୍।
ସିକା, ବିଲେଇ କପାଳକୁ ସିକା ଛିଡିନି କି?
ହଁ, ଠିକ କଥା ସାର୍, ତା କପାଳକୁ ବି ଏବେ ସିକା ଛିଡ଼ିଛି।
ସିକା ବର୍ତ୍ତମାନ ଛିଡିଛି, ଦେଖିବା ସିକା କେମିତି ଛିଡିଛି। ଗାଇ ଦିଅ ସିଧିସ୍ନା।
ବିଲେଇ ସିକା ଛିଣ୍ଡେଇ ଦହି ହାଣ୍ଡି ଭାଙ୍ଗିଲା, ବିଲେଇ ସିକା ଛିଣ୍ଡେଇ ଦହି ହାଣ୍ଡି ଭାଙ୍ଗିଲା, କହ୍ନେଇ ତୋ ନାଁରେ ଗୋପ ଗାଁରେ ମିଛରେ ମକଦ୍ଦମା।
ଛିଣ୍ଡେଇ ଦହି ହାଣ୍ଡି ଭାଙ୍ଗିଲା।
ଆଚ୍ଛା, ବଢ଼ିଆ କଥାଟା ଲେଖା ହେଇଛି ନାଇଁ? ମାନେ ବିଲେଇ ଶିଖା ଛିଣ୍ଡେଇଲା, କିନ୍ତୁ କହ୍ନେଇ ନାଁରେ ମକଦ୍ଦମା ଚାଲିଲା। ଏମିତି ହୁଏ ଦେବସ୍ମିତା, ଉପାସନା, ଏମିତି ବି ହୁଏ।
କେମିତି ହୁଏ ସାର୍?
ପ୍ରିଭିୟସଲି ଯିଏ ଗୋଟେ ଭୁଲ କରିଥିବ, ତା ନାଁରେ ଆଲିଗେସନ ଆସିଯାଇଥିବ, ଅଭିଯୋଗ ଆସିଥିବ, ଦେବସ୍ମିତା ସେଦିନ ଏଇଟା କରିଥିଲା, ତାପରେ ଆଉ ଗୋଟେ କିଏ କ'ଣ କରିଦେବ, କିନ୍ତୁ ଦୋଷ ଆସିଯିବ, ଦେବସ୍ମିତା ତ କରିଥିବ, ଆଉ କିଏ କରିବ?
ମାନେ ଯିଏ ଯାହା କରୁଛି କରୁ, ପ୍ରଥମେ ଯିଏ କରିଥିଲା ସିଏ ହିଁ କରିଥିବ।
ସିଏ ହିଁ ଅଭିଯୁକ୍ତ ହବ, ଭାବିବାର କିଛି ନାହିଁ। ଯୋଉଥିପାଇଁ ବିଲେଇ କହ୍ନେଇ ସବୁବେଳେ ଶିକା ଛିଣ୍ଡାଏନି, କିନ୍ତୁ ଶିକା ଛିଣ୍ଡେଇବାର ଅଛି, ତାର ନଜିର ଅଛି ନା, ଇତିହାସ ଅଛି। ତେଣୁ ବିଲେଇ ଶିକା ଛିଡେଇଲା ପଛକେ, କିନ୍ତୁ ଲୋକ କହିଲେ କହ୍ନେଇ ତ
ଆଦତ ଅଛି।
ଭାଙ୍ଗିଲା।
ଛିଡେଇଥିବ, ଆଉ ଛିଡେଇବା ଲୋକ ତ, ଶିକା ତ ଛିଡେଇବା ଲୋକ ଗୋଟେ ନା, କହ୍ନେଇ। ଓକେ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ସ୍ପର୍ଶ ସଙ୍ଗମ ଆମର ଏଇଠି ସରିଛି, ତଥା ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ଏବଂ ଆଜିର ଅଧ୍ୟାୟ ଆମର ଏଇଠି ସରିଯାଇଛି। ଆଜିର ଅଧ୍ୟାୟ ତ ସରିଗଲା, କିନ୍ତୁ ଗୋଟେ ଅପସନ୍ ରହିଗଲା ଚନ୍ଦନ ହାତରେ। ତମେ ମାନେ ଇପ୍ସିତା ଦିଦିଙ୍କୁ ନବାକୁ ଚାହୁଁଛ କି?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତାହେଲେ ତମକୁ ବାଟ, ଗୋଟିଏ ବାଟ ଅଛି।
କଣ ବାଟ?
ବର୍ତ୍ତମାନ ତ ଆମେ କାଉଣ୍ଟ କରୁନେ କାହା ପାଖରେ କେତେ କଏନ୍ ଅଛି।
ଆଜ୍ଞା ସାର୍।
କିନ୍ତୁ ତମେ ଗୋଟେ ଚାଲାଣ ଯଦି ଦବ ଆଣିକିରି ସାକ୍ରିଫାଇସ୍ କରିକିରି, ତାହେଲେ ଇପ୍ସିତା ଦିଦି ଫେରି ପାରିବେ ତାଙ୍କ ଜାଗାକୁ। ଚାଲାଣ ଦବ ନା ନାଇଁ ଇପ୍ସିତା ଦିଦିଙ୍କୁ ସେଇଠି ରଖିଦବ?
ଆଜ୍ଞା ସାର୍, ଦବୁ।
ସାର୍, ଦବୁ ଆମେ।
ଇସ୍, ଭଉଣୀ ପାଇଁ ଏତେ ଦରଦ, ନେଇ ଆସ ସେ ଗୋଟେ ଚାଲାଣ ନେଇ ଆସ ମୋ ପାଖକୁ।
Thank you.
ଆମେ ଜାଣିନେ କାହା ପାଖରେ, ହୁଏତ ତମେ ଜିତିଥାନ୍ତ, ଗୋଟେ ମାଇନସ୍ କଏନ୍ ହେଇଗଲେ ଯଦି ହାରି ବି ଯାଇପାର। ଏଇଟା ହେଉଛି ସାକ୍ରିଫାଇସ୍, this is suspense. କାହା ପାଖରେ କେତେଟା କଏନ୍ ଅଛି, ସେଇଟା ହିଁ ତ ହାର ଜିତର କଥା ନା। କିନ୍ତୁ ତମେ ଟିମ୍ ମେମ୍ବର ଆଗ।
ଟିମ୍ ମେମ୍ବର ଆଗ।
ଇପ୍ସିତା ଦିଦି ଯାଅ ହରି, ସେ ସାକ୍ରିଫାଇସ୍ କରିଦେଲେ।
ଇପ୍ସିତା ଦିଦି, ଜଲ୍ଦି ଆସ ତମେ।
ସାକ୍ରିଫାଇସ୍ କରିଛନ୍ତି ସାର୍, ଯିବାକୁ ପଡ଼ିବ।
ନିହାତି ନିହାତି, ଯାଅ ଯାଅ ଭରି, ସ୍ୱସ୍ଥାନରେ ବସିଯାଅ। ଆଜି ଅଧ୍ୟାୟର ଫଳାଫଳ ଦର୍ଶକ ବନ୍ଧୁ, ଚନ୍ଦନ ଦଳ ଏମିତି ବି ମୁଁ କହିନଥିଲି, ଓପନ୍ କରିନଥିଲି ସିକ୍ରେସିଟା, ମାନେ କାଉଣ୍ଟିଂଟା ଓପନ୍ କରିନଥିଲି। ଚନ୍ଦନ ଦଳ ଏମିତି ହାରୁଥିଲା, ଆଉ ଗୋଟେ କଏନ୍ ଅଧିକା ଆସିଗଲା, କାହିଁକିନା ତାଙ୍କ ପାଖରେ 15ଟି କଏନ୍ ଥିଲା ଏବଂ ଗୋଟିଏ ଇପ୍ସିତା ଦିଦିଙ୍କ ପାଇଁ ସାକ୍ରିଫାଇସ୍ କଲେ। 14ଟି କଏନ୍ ବର୍ତ୍ତମାନ ତାଙ୍କ ପାଖରେ ଅଛି, ମାନେ 6ଟା କଏନ୍ ତମର ମାଇନସ୍ ହେଇଛି। ଆଉ ତୁଳସୀ, ତମର 17ଟି କଏନ୍ ଅଛି, ତମେ ମାତ୍ର 3ଟି କଏନ୍ ମାଇନସ୍ ହେଇଛ। ତାମାନେ ଆଜିର ଅଧ୍ୟାୟ ତୁଳସୀ ଜିତି ଯାଇଛନ୍ତି। ଓକେ। ଏବେ ପାଳି, what is this? ଏଟା କ'ଣ?
ମାଷ୍ଟର ଖୁଶ ହୁଆ।
ମାଷ୍ଟର ଖୁସ ହୁଆ। ମାଷ୍ଟର ଆଜି ଖୁସି ହେଇଛନ୍ତି ଜଣକ ଉପରେ, ଜଣକ ଉପରେ ଖୁସି ହେଇଛନ୍ତି। ତୁଳସୀର ଉପାସନା, ଆସିଯାଅ। Okay, all the best master ଖୁସି ହୁଆ। ଯାଅ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ଆମେ ଏଇଠି ସାରୁଛୁ। ସିଦ୍ଧାର୍ଥ ଭକ୍ତି ମଜାମସ୍ତିର ଫୁଲଝରି, ସୁପରହିଟ୍ ଗୀତର ଲହରୀ, ଭଜନ ପଦ୍ୟାନ୍ତରୀ, ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ଏଇ ଖେଳାଳିମାନେ ଥିବେ, ଖାଲି ଟିକେ ଆସନ ଏପଟ ସେପଟ ହେଇଥିବ, କିନ୍ତୁ ଲୋକପ୍ରିୟ କଣ୍ଠଶିଳ୍ପୀ ଏମାନେ, ନୂଆ ଜମାନାର ନୂଆ କଣ୍ଠଶିଳ୍ପୀ ଏମାନେ। ମୁଁ ବି ନମିତା ଅଗ୍ରୱାଲ ହେବି ସିଜନ୍ 1ର ଏମାନେ ସବୁ ଚକାଚକ ଗାଇଥିଲେ ଆଉ ଆପଣଙ୍କ ହୃଦୟକୁ ଜିଣିଥିଲେ। ପୁଣି ଭଜନ ପଦ୍ୟାନ୍ତରୀରେ ଆପଣମାନଙ୍କ ମନ କିଣି ଚାଲିଛନ୍ତି। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆମେମାନେ ରହୁଛୁ। ନମସ୍କାର।